କଳାହାଣ୍ଡିଜିଲାଜୁନାଗଡ଼ବ୍ଲକଭଇଁରୀଗୁଡ଼ାପଞ୍ଚାୟତରେବୁଧବାରଉପନିର୍ବାଚନସମ୍ପନ୍ନ। କଳାହାଣ୍ଡିଜିଲାଜୁନାଗଡ଼ବ୍ଲକଭଇଁରୀଗୁଡ଼ାପଞ୍ଚାୟତରେବୁଧବାର ସରପଞ୍ଚ ପଦବୀ ପାଇଁ ଉପନିର୍ବାଚନ ହୋଇଯାଇଛି। ଏ ନିର୍ବାଚନରେ ଦୁଇ ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଭୋଟ ବାକ୍ସରେ ସିଲ୍ ହୋଇଛି। ଗୁରୁବାର ଜୁନାଗଡ଼ ବ୍ଲକ କାର୍ଯ୍ୟାଳୟରେ ଭୋଟ ଗଣତି ହେବ। ଉପନିର୍ବାଚନରେ ପଞ୍ଚାୟତର ଭଇଁରୀଗୁଡ଼ା ସମେତ କୁରୁଗୁଡ଼ା, ମାରାଜୋର ଏବଂ ପୁରା ଗାଁର 11ଟି ୱାର୍ଡର 3069 ଜଣ ଭୋଟରଙ୍କ ମଧ୍ୟରୁ 2268 ମତଦାତା ନିଜ ମତଦାନ କରିଥିଲେ, ଯାହାକି 73.90% ମତଦାନ ହୋଇଥିଲା। ସରପଞ୍ଚ ପ୍ରାର୍ଥୀ ଭାବେ ଦେବରାଜ ବାଣୁଆ ଏବଂ ମୃତ କୋଭିଡ ଯୋଦ୍ଧା ସରପଞ୍ଚ ଲକ୍ଷ୍ମୀଧର ପାତ୍ରଙ୍କ ପୁଅ ପଞ୍ଚାନନ ପାତ୍ର ରହିଛନ୍ତି। ଉପନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ନିର୍ବାଚନ ଅଧିକାରୀ ଭାବେ ଜୁନାଗଡ଼ ବିଡିଓ ଦୁଲାରାମ ମାରାଣ୍ଡି, ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ତହସିଲଦାର ବେଦବ୍ୟାସ ଭୋଇ ଏବଂ ସେକ୍ଟର ଅଧିକାରୀ ଭାବେ ବିଏସ୍ଏସ୍ଓ ତୁଷାର ରଞ୍ଜନ ସାହୁ ପ୍ରମୁଖ ନିର୍ବାଚନ ଦାୟିତ୍ୱ ତୁଲାଇଥିଲେ। ଜୁନାଗଡ଼ରୁ ସନ୍ତୋଷ କୁମାର ସିଂଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।